ଆଜି ଆମେ ଅଛୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ବଇଡ଼ା ଗ୍ରାମ, ଯେଉଁଠି କଲିକତାର ଜାତୀୟ ସ୍ତରରେ ଚାଲିଥିବା ବକ୍ସିଂ ଟୁର୍ଣ୍ଣାମେଣ୍ଟରେ କାଂସ୍ୟ ପଦକ ପାଇଥିବା ମୁକେଶ ଦିଗାଲ, ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ର, ତାଙ୍କ ଗ୍ରାମରେ ଆମେ ଆଜି ଅଛୁ ଏବଂ ତାଙ୍କ ଘର ପାଖରେ ଅଛୁ। କେଉଁ ପ୍ରକାର ଟ୍ରେନିଂ ନେଉଥିଲେ ଏବଂ ତାଙ୍କ ଟ୍ରେନିଂ କୋଚ୍ କିଏ ଥିଲେ ଏବଂ ତାଙ୍କର କେଉଁ ପ୍ରକାର ଟ୍ରେନିଂ ଯୋଗୁଁ ଆଜି ସେ କାଂସ୍ୟ ପଦକ ପାଇଛନ୍ତି, ତାଙ୍କଠୁ ସିଧାସଳଖ କଥା ହେବା ଏବଂ ତାଙ୍କ କୋଚ୍ ବି ଅଛନ୍ତି, ତାଙ୍କ ବାପା ମା' ବି ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କେଉଁ ପ୍ରକାର ସେ ଟ୍ରେନିଂ ନେଉଥିଲେ। ଆମେ ଆସି ପହଞ୍ଚିଛୁ ମୁକେଶ ଦିଗାଲଙ୍କ ପାଖରେ। ତାଙ୍କୁ ପଚାରି ବୁଝିବା ସେ କେଉଁ ପ୍ରକାର ଟ୍ରେନିଂ ନେଉଥିଲେ ଏବଂ ତାଙ୍କ ବିଷୟରେ କହିବେ। ତମ ନାମ?
ମୋ ନାଁ ମୁକେଶ ଦିଗାଲ।
ତମେ ଯେତ କାଂସ୍ୟ ପଦକ ପାଇଲ, ସେଇ ବିଷୟରେ ତମେ ଟ୍ରେନିଂ କାହାଠୁ ନେଉଥିଲ ଏବଂ କେଉଁ ପ୍ରକାର ନେଉଥିଲ?
ଆମେ ଯେଉଁ ଟ୍ରେନିଂ ନେଉଥିଲୁ, ଆମ ସାର୍ଙ୍କ ନାମ ହେଉଛି ବିଷ୍ଣୁ ଚରଣ ପ୍ରଧାନ। ସିଏ ଆମକୁ ବହୁତ ଟ୍ରେନିଂ ଦେଉଥିଲେ ଆଉ ଭଲସେ ଟ୍ରେନିଂ ଦେଉଥିଲେ।
ଏଥିପାଇଁ କିଏ ସହଯୋଗ କରୁଥିଲେ?
ସମସ୍ତେ, ବାପା, ମା, ସାର୍ ସମସ୍ତେ ସହାୟତା କରୁଥିଲେ।
ତମେ କାଂସ୍ୟ ପଦକ ପାଇ କେତେ ଦୂର ଖୁସି ଅଛ?
ମୁଁ ବହୁତ ଖୁସି ଅଛି କାଂସ୍ୟ ପଦକ ପାଇ।
ସ୍କୁଲ ପିଲା ଆଉ ଯେଉଁମାନେ ତମ ସାଙ୍ଗସାଥି ଅଛନ୍ତି ଏବଂ ରାଜ୍ୟବାସୀ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ମୁଁ ଯେମିତି ସେଲ୍ଫ ଡିଫେନ୍ସ ଶିଖୁଛି ପାରୁଛି, ବିପଦ ବେଳେ ସବୁ କରିପାରୁଛି, ମୋ ସାଙ୍ଗମାନେ ସମସ୍ତେ ଶିଖିବା ଉଚିତ ସେଲ୍ଫ ଡିଫେନ୍ସ, ସେମାନେ ବିପଦରେ ଯେମିତି ନ ପଡ଼ନ୍ତି।
ସାର୍ ନମସ୍କାର।
ନମସ୍କାର।
ଆପଣ ପରିଚୟ ସାର୍?
ଆଜ୍ଞା, ମୋ ନାଁ ହେଉଛି ପିଣ୍ଟୁ ଦିଗାଲ, ବଇଡ଼ା କେଣ୍ଡ୍ରିଗୁଡ଼ା ଘର।
ଆପଣ ମୁକେଶ ଦିଗାଲଙ୍କ କ'ଣ ହେବେ?
ମୁଁ ମୁକେଶ ଦିଗାଲଙ୍କର ବାପା ହେବି।
ମୁକେଶ ଦିଗାଲ ଯେଉଁ କାଂସ୍ୟ ପଦକ ପାଇଛନ୍ତି, ସେଥିରେ ଆପଣ କେତେ ଦୂର ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି।
ମୁକେଶ ଦିଗାଲ ଯେଉଁ ରାଜ୍ୟ ଏବଂ ଆମ କନ୍ଧମାଳ ବା ଜିଲ୍ଲା ପାଇଁ ଏକ ଗୌରବ ଆଣିଛନ୍ତି, ସେଥିରେ ଆପଣଙ୍କର ଅଭିଜ୍ଞତା ଏବଂ ଆପଣ ଯେଉଁ କୋଚ୍କୁ ଦେଇଥିଲେ ଆପଣଙ୍କ ପୁଅକୁ ଶିଖେଇବାକୁ, ତାଙ୍କର ଅଭିଜ୍ଞତାକୁ ନେଇକରି ସେ ଏତିକି ହାସଲ କରିପାରିଛନ୍ତି ନା ଆଉ କିଛି?
ନା ଆଜ୍ଞା, ପ୍ରଥମ ମୁଁ ଯେତେବେଳକୁ ଟିଭିରେ ଦେଖିଲି ଯେ ନାଇଁ, ବହୁତ ଲୋକ ସେଲ୍ଫ ଡିଫେନ୍ସରେ ବହୁତ ବିପଦରୁ ବଞ୍ଚି ଯାଉଛନ୍ତି।
ପରିଚୟ ସୃଷ୍ଟି କରିଥିଲା ବକ୍ସିଂ ଇଏରେ। ସିଧାସଳଖ କଥା ହେବା, ଆମ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସେ ଆପଣଙ୍କ ଜଣେ ଛାତ୍ର ଯିଏକି ବକ୍ସିଂ ସ୍ପୋର୍ଟସରେ ଚାମ୍ପିୟନ ହେଇଛନ୍ତି ଏବଂ ବ୍ରୋଞ୍ଜ ପଦକ ପାଇଛନ୍ତି, ସେଇ ବିଷୟକୁ ନେଇ ଆପଣ କ'ଣ କହିବେ?
ଆମେ ସେ ପିଲା ପାଇଁ, ସିଏ ହେଉଛନ୍ତି ଆମର ବିଦ୍ୟାଳୟର ଜଣେ ଛାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର। ଆମେ ଶୁଣିବାକୁ ପାଇଲୁ ତାଙ୍କ ବାପା ମା ତାକୁ କିକ୍ ବକ୍ସିଂ ଶିଖାଉଛନ୍ତି। ଆମ ବିଦ୍ୟାଳୟ ତ ସେହିପରି ସୁବିଧା ନାହିଁ। ତାହା ପାଇଁ ଆଜି ଆମେ ଗର୍ବିତ। ଆମ ରାଜ୍ୟ ତଥା ଜିଲ୍ଲା ତଥା ଆମ ବିଦ୍ୟାଳୟ ମଧ୍ୟ ବହୁ ଗର୍ବ ଅନୁଭବ କରୁଛୁ। ଆଉ ଏହିପରି ଯଦି ଆମର ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଆନ୍ତା ବା ଟ୍ରେନିଂ ଦିଆଯାଆନ୍ତା ବା ତାଲିମ ପ୍ରଦାନ କରାଯାଆନ୍ତା, ତାହେଲେ ଅନ୍ୟ ପିଲା ମଧ୍ୟ ଏହିପରି ସୁଯୋଗ ପାଇପାରନ୍ତେ ବୋଲି ଆମେ ଆଶା କରୁଛୁ।
ଉପକୃତ ହୁଏ।
ଆପଣ ଯେତ ଏଠି ପହଞ୍ଚିଲେ, ଆପଣ ରାତି 4:30 ଭୋରରେ ପହଞ୍ଚିଛନ୍ତି, ହେଲେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କୌଣସି କ୍ରୀଡ଼ା ଅଧିକାରୀ କି ପ୍ରଶାସନ ତରଫରୁ?
ନାଇଁ, ଆମକୁ ସେମିତି କିଛି କିଏ ତ ଆସିନଥିଲେ। ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ଆମ ଆସୋସିଏସନ୍ ଅଛି, ତ ଆମ ଆସୋସିଏସନ୍ର ପ୍ରେସିଡେଣ୍ଟ ଆଉ କୋଷାଧ୍ୟକ୍ଷ ସବୁ ଆସିଥିଲେ। ତ ପିଲାମାନେ ବିଶ୍ରାମ ପାଇଁ ବୋଲିକି ଆଉ ବର୍ଷା ଯୋଗୁଁ ପଳେଇ ଆସିଲୁ। ଆମେ ଗୋଟେ ବିଶ୍ରାମ କଲୁ ପଲିଟେକ୍ନିକ୍ ହଲ୍ରେ।
ଏବେ ଆପଣଙ୍କ କୋଚିଂ ଦେବା ଫଳରେ, ଟ୍ରେନିଂ ଦେବା ଫଳରେ ପିଲା ଆପଣଙ୍କ କାଂସ୍ୟ ପଦକ ପାଇ ଆସିଛନ୍ତି, ତ ଆପଣ କେତେ ଦୂର ଖୁସି ଅଛନ୍ତି?
ପ୍ରଥମ ଟାଇମ୍ ଏ ଯେଉଁ ଆସୋସିଏସନ୍ ଖୋଲିଛି, ମୁଁ ପ୍ରଥମ ଟାଇମ୍ ଏଇଟା ମୁଁ ଯାଇକି ଜିଲ୍ଲା ସ୍ତରରେ ଯାଇକି ରାଜ୍ୟ ସ୍ତରରେ ଏବେ ମୁଁ ଯେଉଁ ପାଇଛୁ ଯେଉଁ ପଦକ, ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁତ ଖୁସି, କହିଲେ ନ ସରେ। କହିଲା ବେଳକୁ ଆଖିରୁ ପାଣି ବାହାରି ପଡ଼ୁଛି। କିନ୍ତୁ ଆମର ଯେଉଁ ପିଲା 10 ଜଣ ସିଲେକ୍ସନ୍ ହେଇଥିଲେ, ସେ ଆମେ 10ରୁ 10 କେମିତି ଆଗକୁ ମେଡ଼ାଲ ଆଣିବୁ, ସେଇଟା ହିଁ ମୋର।
ଆପଣ ଦେଖୁଥିଲେ, ଯିଏକି କାଂସ୍ୟ ପଦକ ପାଇଛନ୍ତି ମୁକେଶ ଦିଗାଲ ଏବଂ ତାଙ୍କ କୋଚ୍ଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବାକୁ ଚାହୁଁଛନ୍ତି ଯେ ଯାହାକି ସେ ଯେଉଁଠି କୋଚିଂ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଏକ ପଡ଼ିଆ ଯେଉଁଠିକି କାଚ ଗୁଡ଼ି, ଯାହାକି ମାନେ ପିଲାମାନଙ୍କର ଖଣ୍ଡିଆ ଖାବରା ଏବଂ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ସେ ଠିକ୍ ଭାବରେ ଟ୍ରେନିଂ ଦେଇପାରୁନାହାନ୍ତି। ଯଦି ପ୍ରଶାସନ ଏବଂ ସରକାର ମିଶି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ କିମ୍ବା ତାଙ୍କୁ ସହଯୋଗ କରିବେ, ତାହେଲେ ଆମର ଯେଉଁ କନ୍ଧମାଳ ଜିଲ୍ଲା ପାଇଁ ଏକ କାଂସ୍ୟ ପଦକ ଆସିଛି, ତାହା ଆଗକୁ ଅଧିକ ପରିମାଣ ହୋଇପାରିବ ବୋଲି ତାଙ୍କ କୋଚ୍ ଏବଂ ମୁକେଶ ଦିଗାଲ କହିଛନ୍ତି। ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, ଜନମୁଖ ଅନଲାଇନ୍।